ତ ଫାଇନାଲି ଗୋଟେ ରାତିରେ ଅନିଦ୍ରା ପରେ ମୁଁ ଯାଇ ପହଞ୍ଚିଥିଲି ରାତି 4:30ରେ ମୟୂରଭଞ୍ଜ ବସ୍ ଷ୍ଟାଣ୍ଡରେ। କିଛି ସମୟର ଅବଧି ପରେ ପହଞ୍ଚିଥିଲେ ସାଙ୍ଗ ଜଣେ ଆଉ ମୋତେ ପିକଅପ୍ କରି ନେଇଯାଇଥିଲେ ଗୋଟେ ଅନୁଷ୍ଠାନକୁ, ଯେଉଁଠି ଆମେ ଖାଇବା ବାରିପଦା ଆଉ ମୟୂରଭଞ୍ଜର ସ୍ପେଶାଲ ମୁଢ଼ି ତରକାରୀ ଆଉ ସୁଜି ଉପମା। ମୁଢ଼ି ମାଂସ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଢ଼ି ମାଂସ କେବଳ ସନ୍ଧ୍ୟାବେଳ ଟାଇମ୍ରେ ହିଁ ମିଳେ ଷ୍ଟ୍ରିଟ୍ ଫୁଡ଼୍ ଆକାରରେ। କିନ୍ତୁ ସକାଳର ଯେଉଁ ମୁଢ଼ି ଆଉ ମଟର ତରକାରୀ ବା ଗୁଗୁନି ତରକାରୀର ସ୍ୱାଦ କିଛି ଅଲଗା ଥିଲା। ମୁଁ ଭାବୁଥିଲି ମଟର ତରକାରୀ ସାଙ୍ଗରେ ମୁଢ଼ି ଆଣିବିନି, ସୁଜି ଉପମା ଲଗେଇ ଖାଇଦେବି। କିନ୍ତୁ ସିରିୟସଲି କହିବି, ସେଠାକାର ମୁଢ଼ି ଆଉ ଆମ ଏଠାକାର ମୁଢ଼ି ଭିତରେ ବହୁତ ତଫାତ୍। କେବଳ ମୁଁ ନୁହଁ, ବ୍ରେକଫାଷ୍ଟ ସମୟରେ ପ୍ରାୟ 100ରୁ ଅଧିକ ଲୋକ ମଧ୍ୟ ମୋ ସାଙ୍ଗରେ ସେଠି ବ୍ରେକଫାଷ୍ଟ କରୁଥିଲେ। ସାରା ଓଡ଼ିଶାରେ ଯଦି ପଚରାଯାଏ ମୁଢ଼ି ମାଂସ କେଉଁ ଜାଗାର ଫେଭରାଇଟ୍, ସମସ୍ତଙ୍କର ଆନ୍ସର୍ ଆସିବ ବାରିପଦା। ସତରେ ବନ୍ଧୁମାନେ, ଶେଷରେ ନିଜର କାମ ସାରି ମୁଁ ଫେରିଥିଲି ପୁଣି ବସ୍ରେ ମୋ ଲୋକେସନକୁ। ପ୍ରାୟ ବାଲେଶ୍ୱର ବସ୍ ଧରିବା ପରେ 5 ଘଣ୍ଟାର ଅବଧି ପରେ ମୁଁ ପୁଣି ବସିଥିଲି କଟକ ବସ୍ରେ।